ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀ ଗଣିତ ବହିର ପାଠ 3 ଗଡ଼େଇବା ଓ ଘୋଷାଡ଼ିବା ବିଷୟରେ ପଢ଼ିବା। ଗଡେଇବା ଘୋଷାଡ଼ିବା। ଆଚ୍ଛା, ମୁଁ ତୁମକୁ ଗୋଟେ ସୁନ୍ଦର ଗପ କହିବି ଏ ଚିତ୍ରକୁ ଦେଖିକି। ତୁମେ ଏ ଚିତ୍ର ଗୁଡ଼ିକୁ ଲକ୍ଷ୍ୟ କର, ତୁମ ବହି ଖୋଲିକି ମଧ୍ୟ ଦେଖ ଏହି ଚିତ୍ର ଗୁଡ଼ିକୁ। ଥରେ ଗୋଟେ ମେଣ୍ଢା ଛୁଆ ତା ବୁଢ଼ୀ ମାକୁ ଦେଖିବାକୁ ଯାଉଥିଲା। ଏଇ ଦେଖ, ମେଣ୍ଢା ଛୁଆଟି ତା ବୁଢ଼ୀ ମାକୁ ଦେଖିବାକୁ ଯାଉଥିଲା। ତ କ'ଣ ହେଲା ନା, ଜଙ୍ଗଲିଆ ରାସ୍ତାରେ ଯାଉ ଯାଉ ମେଣ୍ଢା ଛୁଆଟି କାହାକୁ ଦେଖିଲା? ହେଟା ବାଘକୁ ଦେଖିଲା। ଏ ଦେଖ, ହେଟା ବାଘ, ଇଏ ମେଣ୍ଢା ଛୁଆ। ହେଟା ବାଘ କ'ଣ କହିଲା? ମୋତେ ବହୁତ ଭୋକ, ମୁଁ ତୋତେ ଖାଇବି। କିଏ କହିଲା? ହେଟା ବାଘ କହିଲା ମେଣ୍ଢା ଛୁଆକୁ ଖାଇବା ପାଇଁ। ସେଠୁ ମେଣ୍ଢା ଛୁଆଟି କ'ଣ କହିଲା ତାକୁ? ମେଣ୍ଢା ଛୁଆକୁ ନିଶ୍ଚିନ୍ତ ଭୟ ଲାଗିଥିବ। ସେ ଯେତେବେଳେ ତାକୁ ଖାଇବାକୁ କହୁଛି, ଭୟ ଲାଗିବ କି ନାହିଁ? ସେଇଠୁ କ'ଣ କହିଲା? ମୋତେ ଦୟାକରି ଯିବାକୁ ଦିଅନ୍ତୁ, ମୁଁ ମୋ ବୁଢ଼ୀ ମାଆକୁ ଦେଖା କରିବାକୁ ଯାଉଛି, ତା'ର ଦେହ ବହୁତ ଖରାପ। ମୁଁ ଫେରିବା ବେଳେ ତୁମେ ମୋତେ ଖାଇବ, ସେତେବେଳେ ମୁଁ ମଧ୍ୟ ମୋଟା ଆଉ ବଡ଼ ହୋଇଯାଇଥିବି। କିଏ କହିଲା? ମେଣ୍ଢା ଛୁଆ କହିଲା, ମୁଁ ତ ଏତିକି ଛୋଟିଆଟେ, ମୁଁ ମୋତେ ଖାଇଲେ କିଛି ଲାଭ ନାହିଁ। ତେଣୁ ମୁଁ ଯେତେବେଳେ ମୋଟା ଆଉ ବଡ଼ ହୋଇଯିବି, ତୁମେ ସେତେବେଳେ ଖାଇବ। ସେଠୁ ହେଟା ବାଘ କ'ଣ କଲା? ହେଟା ବାଘ କହିଲା, ତାହେଲେ ଠିକ୍ ଅଛି, ତୁ ଯା। ତାପରେ ମେଣ୍ଢା ଛୁଆଟି ଯାଇକି କେଉଁଠି ପହଞ୍ଚିଲା? ତା ବୁଢ଼ୀ ମା ପାଖରେ। ମେଣ୍ଢା ଛୁଆଟି ତା ବୁଢ଼ୀ ମାକୁ ସବୁ କଥା କହିଲା। ବୁଢ଼ୀ ମା ଏକ ଉପାୟ ପାଞ୍ଚିଲା। ବୁଢ଼ୀ ମା ମାନେ ନାତି ନାତୁଣୀକୁ ବହୁତ ଶ୍ରଦ୍ଧା କରନ୍ତି, ନୁହେଁ କି? ସେ ସେଠୁ ତା ମାନେ ତାର ନାତି ନାତୁଣୀର ସୁରକ୍ଷା ପାଇଁ ସେ ଗୋଟେ ଉପାୟ ଚିନ୍ତା କଲା। କ'ଣ କହିଲା? କହିଲା, ତୁ ଢୋଲଟି ଆଣିଲା, କହିଲା, ଯାଅ, ଏ ଢୋଲ ମଧ୍ୟରେ ପଶିଯାଅ। ମେଣ୍ଢା ଛୁଆଟି ସେୟା କଲା। ସେ କ'ଣ କଲା? ଏ ଢୋଲ ମଧ୍ୟରେ ପଶିଗଲା। ପଶିଗଲା। ବୁଢ଼ୀ ମା ଢୋଲଟିକୁ ରାସ୍ତା ଉପରେ ଏମିତି ଗଡ଼େଇ ଦେଲା। ଢୋଲଟି ଗଡ଼ିବାକୁ ଲାଗିଲା। ତାପରେ କ'ଣ ହେଲା? ତାପରେ ଗଧିଆ ତାକୁ କ'ଣ କଲା? ଢୋଲଟିକୁ ଦେଖିଲା। ସେଠୁ ଢୋଲ ଯେତେବେଳେ ଗଡ଼ି ଗଡ଼ି ଆସୁଛି, ବୁଝିପାରିଲ, ସେତେବେଳେ ଢୋଲ ଭିତରେ ବି ଥାଇକି ମେଣ୍ଢା ଛୁଆ କ'ଣ ଦେଖିଲା? ହେଟା ବାଘ ତାକୁ ଅପେକ୍ଷା କରିକି ରହିଛି। ସେଠୁ ହେଟା ବାଘ ପଚାରିଲା, ଏହି ରାସ୍ତାରେ ଗୋଟିଏ ମେଣ୍ଢା ଛୁଆ ଆସିବାର ଦେଖିଛ କି? ଢୋଲ ଭିତରୁ ମେଣ୍ଢା ଛୁଆ କହିଲା, ନା। ସେଠୁ ହେଟା ବାଘର ସନ୍ଦେହ ହେଲା, ବୁଝିପାରିଲ? ସେ ଗଡ଼ୁଥିବା ଢୋଲ ପଛେ ପଛେ ଗଲା। ସେଠୁ ତାପରେ କ'ଣ ହେଲା? ଯେତେବେଳେ ଢୋଲ ପଛେ ପଛେ ଗଲା, ସେଠୁ ହେଟା ବାଘ ଧରିବା ପୂର୍ବରୁ ମେଣ୍ଢା ଛୁଆଟି କ'ଣ କଲା? ଘର ଭିତରକୁ ଦୌଡ଼ିକି ପଳେଇଲା। ଏ ଦେଖ, ମେଣ୍ଢା ଛୁଆ ଢୋଲରୁ ବାହାରିକି ଦୌଡ଼ିକି ଘର ଭିତରକୁ ପଳେଇକି ଘର ଭିତରକୁ ପଳେଇଛି, ନୁହେଁ କି? ଝରକାରୁ ଚାହିଁଛି। ତ ପିଲାମାନେ, ତୁମେ ତ ଏଇ ସୁନ୍ଦର କାହାଣୀଟି ଶୁଣିଲ, ଚିତ୍ର ସହ ବି ଦେଖିଲ, ଖୁବ୍ ମଜା ଆସିଥିବ, ନୁହେଁ କି? ତାହେଲେ ମୁଁ ତା ରିଲେଟେଡ଼ କେତୋଟି ପ୍ରଶ୍ନ ପଚାରିବି। ଆଚ୍ଛା, କହିପାରିବ ଢୋଲଟି ରାସ୍ତାରେ କିପରି ଆସୁଥିଲା? ଗଡ଼ି ଗଡ଼ିକା ଆସୁଥିଲା ନା ପିଲାମାନେ? ମେଣ୍ଢା ଛୁଆଟି ଗୋଟିଏ ବାକ୍ସ ମଧ୍ୟରେ ପଶି ଯାଇଥିଲେ କ'ଣ ଗଡ଼ି ଗଡ଼ି ଆସିପାରିଥାନ୍ତା? କ'ଣ ଭାବୁଛ ପିଲାମାନେ? ବାକ୍ସରେ ପଶିଥିଲେ କ'ଣ ଗଡ଼ିକି ଆସିପାରିଥାନ୍ତା? ନା, ଆସିପାରି ନଥାନ୍ତା। ଆଚ୍ଛା କହିଲ, ତୁମେ ଦେଖିଥିବା କେଉଁ କେଉଁ ଜିନିଷ ଢୋଲ ଭଳି ଭୂଇଁ ଉପରେ ଗଡ଼ିପାରିବ, କେଉଁ କେଉଁ ଜିନିଷ ଗଡ଼ିପାରିବ ନାହିଁ? ଏଇଠି ଦେଖ, ଏଇଠି ଗୋଟେ ଚିତ୍ର ଦେଖିବା। ବିଦ୍ୟାଳୟ ପଡ଼ିଆରେ ସବୁ ପିଲାମାନେ ଖେଳୁଛନ୍ତି, ଦେଖ, ଖେଳୁଥିବାର ଚିତ୍ର ଦେଖ, ନୁହେଁ କି? କେତେ ସୁନ୍ଦର ଖେଳ ଖେଳିଲେ ସବୁ ପିଲାମାନଙ୍କ ସହିତ ସାଙ୍ଗ ହେଇକି ଖେଳିଲେ ଖୁବ୍ ଆନନ୍ଦ ଆସେ, ନୁହେଁ କି? ସେ କ'ଣ କରୁଛନ୍ତି? କେତେକ ପିଲା, ତୁମ ବିଦ୍ୟାଳୟରେ ଏମିତି ଖସରା ଅଛି, ତୁମେ ବି ଖସିଥାଅ ନା? ସେ ଖସରାରେ ତଳକୁ ଚାଲୁଛନ୍ତି। ଆଉ କେତେଟା ପିଲା କ'ଣ କରୁଛନ୍ତି? ଏ ଜିନିଷକୁ ଘୋଷାଡ଼ି ଘୋଷାଡ଼ିକା ନେଉଛନ୍ତି, ହେଲା। ଏଇଠି ପିଲାଟା କ'ଣ କରୁଛି ଦେଖ, ଇଏ କ'ଣ କରୁଛି? ଇଏ ବଲ୍ଟି ଗଡ଼ଉଛି, ନୁହେଁ କି? ତେଣୁ ତୁମ ପାଖରେ ଯେତେ ଚାରିପାଖରେ ଯେତେ ଜିନିଷ ଅଛି, ସେଠୁ କେଉଁ ଜିନିଷ ସବୁ ଗଡ଼ି ପାରୁଛି, କେଉଁ ଜିନିଷ ଘୋଷାଡ଼ି ଘୋଷାଡ଼ି ନେବାକୁ ପଡ଼ୁଛି, ତାକୁ ସବୁ ଏଠି ଲେଖ। ଗଡ଼ି ପାରୁଥିବା ଜିନିଷ ମୁଁ ତୁମକୁ କହୁଛି, ଗୋଟେ ହେଲା ତୁମେ ଖେଳୁଥିବା ବଲ୍ ଗଡ଼ି ଗଡ଼ିକି ଯାଏ। ଆଚ୍ଛା, ତୁମେ ବ୍ୟବହାର କରୁଥିବା ଜ୍ୟାମିତି ବାକ୍ସ, ଯଦି ତୁମେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପେଲିଦେବ, ସେ କ'ଣ ଗଡ଼ି ଗଡ଼ିକି ଯିବ? ସେ ଘୋଷାଡ଼ି ହେଇକା ପଳେଇବ, ନୁହେଁ କି? ଆଚ୍ଛା, ମୁଁ ତୁମକୁ ଆଉ ଗୋଟେ ସୁନ୍ଦର ଉଦାହରଣ ଦେଖୁଛି। ଏଠି ଦେଖ, ଗୋଟେ ଟଙ୍କିକିଆ ମୁଦ୍ରା ନେବ, ହେଲା। ଏ ଦେଖ, ଏଇଠି ମୁଦ୍ରାରେ ନେଇଛି। ମୁଦ୍ରାଟିକୁ ତୁମେ ଗଡ଼େଇକି ନେଇପାରିବ କି ଘୋଷାରିକି ନେଇପାରିବ? ତାକୁ ଗଡ଼େଇ ପାରିବ? ପିଲାମାନେ, ମୁଁ ମୁଦ୍ରାକୁ ଏଠୁ ଏଠିକୁ ଠେଲିବି। ଏ କେମିତି ଗଲା? ଘୋଷାଡ଼ି ହେଇଗଲା। ବର୍ତ୍ତମାନ ମୁଁ ଆକୁ ଗଡ଼େଇବି। ଦେଖ, କିଛି ସମୟ ଗଡ଼ିକି ପଡ଼ିଗଲା। ଆଉ ଥରେ ଚେଷ୍ଟା କରିବା। ଏ ଦେଖ, ତୁମେ ଚାହିଁଲେ ଅଧିକ ସମୟ ମଧ୍ୟ ଗଡ଼େଇ ପାରିବ। ଏଠି ଗଡ଼େଇକି ପଳେଇ ଆସିଲା। ଏଠି ଗୋଟେ କାଗଜ ନିଅ, ଆକୁ ଆମେ ଏମିତି ସିଲିଣ୍ଡର ଭଳି ଗୁଡ଼େଇ ଦେବା, ବୁଝିପାରିଲ? ବର୍ତ୍ତମାନ ସିଲିଣ୍ଡର କରି ଗଡ଼େଇ ବି ପାରିବା, ନୁହେଁ କି? ସିଲିଣ୍ଡର ଭଳି ଗୁଡ଼େଇ ହେଇଗଲେ ଏହା କେମିତି ଗଡ଼ି ପାରୁଛି ଦେଖ। ପିଲାମାନେ, କେତେ ଗୁଡ଼ିଏ ଦିଆସିଲି ଖୋଳ, ଟିଣ ଡବା, ବଲ୍, କାଚ ବୋଲି ସଂଗ୍ରହ କର। ଗୋଟିଏ ପ୍ରକାର ଜିନିଷକୁ ଉପରକୁ ଉପରେ ରଖି ସଜାଡ଼। ଏମିତି ସଜାଡ଼। କେଉଁଠି ସଜାଡ଼ିବାକୁ ସୁବିଧା ହେଉଛି, କେଉଁଠି ସଜାଡ଼ି ହେଉନାହିଁ, ତୁମେ ଜାଣିପାରିବ। ଆଚ୍ଛା, କିଛି ମାଟି ନେଇ ତୁମେ କ'ଣ କରିବ? ଚକଟିବ। ଚକଟିକି ଏ ଦେଖ, ମୁଁ ତିଆରି କରିଥିବା କାଗଜ କେମିତି ଗଡ଼ିକି ଯାଉଛି। ଚକଟା ମାଟିରେ ଚାରୋଟି ଚକ ତିଆରି କରିବ, ହେଲା। ଚକ ତିଆରି କରିକି ତୁମେ କ'ଣ କରୁଛ? ଏଇ ଏମିତି ତାକୁ ଟାଣିବାକୁ ଚେଷ୍ଟା କରିବ, ହେଲା। ଇଟା ଦୁଇକୁ ହାତରେ ଟେକିକି ଗଡ଼େଇବ, ତାପରେ ଏଥିରେ ଥୋଇକି ଗଡ଼େଇବ। ତୁମେ ଇଟା ଦୁଇଟି ଖାଲି ହାତରେ ଟେକିକି ନେବାକୁ ସୁବିଧା ହେବ ନା ଏମିତି ଚକ ଲଗା ଗାଡ଼ି ତୁମେ ଯେଉଁ ତିଆରି କରିଛ ଥୋଇକି ଟାଣି ଟାଣିକି ନେବାକୁ ସୁବିଧା ହେବ? ଚେଷ୍ଟା କର ପିଲାମାନେ, ଏହା ବହୁତ ମଜାଦାର। ପିଲାମାନେ, ତୁମେ ମାଟି ନେଇକି କଲେ ଖୁବ୍ ଆନନ୍ଦ ଆସିବ। ଏହି ଅଭ୍ୟାସ କାର୍ଯ୍ୟ ଖୁବ୍ ସହଜ, ତୁମେ କରିପାରିବ।